ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। कुछ तो लोग कहेंगे, लोगों का काम है कहना, छोड़ो बेकार की बातों में कहीं बीत ना जाए रैना। ଲୋକ କହିବେ, ଏଇ ଚିନ୍ତାଧାରା ଭିତରେ ଆମେ ସମସ୍ତେ ବଞ୍ଚିଥାଉ, ଦୁଃଖ ପାଇଥାଉ ବହୁତ ଏଥିପାଇଁ କି ଲୋକ କହିବେ, ଲୋକ କ'ଣ କହିବେ, ଏମିତି କାମ କଲେ ଲୋକ କ'ଣ କହିବେ, ସେମିତି କାମ କଲେ ଲୋକ କ'ଣ କହିବେ। ଏଇ ଚିନ୍ତାଧାରା ଭିତରେ ଆମେ ସବୁବେଳେ ଜୀବନରେ ବହୁତ କଷ୍ଟ ପାଇଥାଉ। ଅନେକ ଅନେକ ପ୍ରତିଭା ମଧ୍ୟ ନଷ୍ଟ ହୋଇଯାଆନ୍ତି, କାହିଁକି ନା ସେମାନଙ୍କ ଟ୍ୟାଲେଣ୍ଟକୁ ବାପା ମାଆମାନେ ପ୍ରେଜେନ୍ସ କରିପାରନ୍ତିନି, କାରଣ ଲୋକ କ'ଣ କହିବେ, ଯଦି ତୁ ଏ କାମ କରିବୁ ଲୋକ କ'ଣ କହିବେ, ସେ କାମ ନ କଲେ ଲୋକ କ'ଣ କହିବେ। କମ୍ପିଟେଟିଭ୍ ମାଇଣ୍ଡ ସମସ୍ତଙ୍କ ମନରେ ଆସିଛି, ଲୋକ କ'ଣ କହିବେ, ଏତିକି ଚିନ୍ତାଧାରା, ନିଜର ଖୁସି କେବେ ଦେଖୁନାହାନ୍ତି। ଗୋଟେ ଛୋଟିଆ କଥା ସମସ୍ତଙ୍କୁ ପ୍ରଥମ କହିବାକୁ ଚାହିଁବି, ଯେଉଁ ପିଲାର ଭବିଷ୍ୟତ ଆପଣ ଗଢ଼ିବାକୁ ଏତେ କଷ୍ଟ କରୁଛନ୍ତି, ସେତେବେଳେ କ'ଣ ଲୋକ କିଛି ଆପଣଙ୍କୁ ପଇସା ଦେଇଥିଲେ? ନାଇଁ ନା। ଯେତେବେଳେ ଆପଣଙ୍କର ପରିବାରର କିଏ କି ଆପଣଙ୍କର ପୁଅ ଝିଅ ହଉ, ଯିଏ ବି ହଉ, ଯେତେବେଳେ ଆପଣଙ୍କର ବିପଦରେ ପଡ଼ିଥିଲା ଲୋକ ଠିଆ ହେଇଥିଲେ, ଜ୍ୱରରେ ପଡ଼ିଲା ବେଳେ ଲୋକ ଔଷଧ ଦେଇଥିଲେ, ଆପଣ ଔଷଧ ଦେଇଥିଲେ, ଲୋକ କ'ଣ କହିବେ, ଏ ଚିନ୍ତାଧାରା ଯେପର୍ଯ୍ୟନ୍ତ ଆପଣ ମନରେ ଚିନ୍ତା ଚେଞ୍ଜ ହେଇନି ସେ ପର୍ଯ୍ୟନ୍ତ ଆପଣ ଦୁଃଖ ପାଇବେ। ଥରେ ମୁଣ୍ଡରୁ କାଢ଼ିଦେଲେ ଲୋକ କ'ଣ କହିବେ, ମୋ ଲାଇଫ୍ ମୋତେ ବଞ୍ଚିବା ଦିଅ, ଯେଉଁଦିନ ଏଇ ଚିନ୍ତାଧାରା ଆପଣଙ୍କ ଭିତରେ ଆସିବ, ଆପଣ ଜୀବନରେ ଦିନେ ମହାନ ହେବେ। ସରିଗଲା 2024, ଆସୁଛି 2025। ନୂଆ ଚିନ୍ତା, ନୂଆ ଚେତନା, ନୂଆ ଆତ୍ମବିଶ୍ୱାସ ସହିତ ଆରମ୍ଭ କରନ୍ତୁ 2025ର ପ୍ରଥମ ମାସ ଜାନୁଆରୀ ମାସକୁ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ପ୍ରଥମ ରାଶି, ରାଶି ହେଉଛି ମେଷ ରାଶି। ରାଶିର କାରକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ସେନାପତି, କଟୁଆଳ ସେନାପତି। ମଙ୍ଗଳ ହେଉଛନ୍ତି ଲଢ଼ୁଆ, ମଙ୍ଗଳ ହେଉଛନ୍ତି ଯୋଦ୍ଧା, ବୀରମାନ। ଗୋଟେ କଥା ସମସ୍ତଙ୍କୁ କହିବି ମେଷ ରାଶି ପାଇଁ, ମେଷ ରାଶି ଜୀବନରେ କେବେ କର୍ମକୁ ଡରେନି। ୟେସ୍, କର୍ମବୀର ଏମାନେ। କର୍ମ ପାଇଁ ଜୀବନରେ କିଛି ବି କରିବେ, ସକାଳୁ ସଞ୍ଜ ଯାଏଁ ତାଙ୍କୁ କାମ ଦିଅନ୍ତୁ, ସେ ଅନବରତ କରିବେ, ନୋ ରେଷ୍ଟ। ବଟ୍ ଗୋଟେ ଥିଙ୍କିଂ, ତାଙ୍କ ଉପରେ ଯଦି ଜଣେ ଅର୍ଡ଼ର ଦେଲା, ତାଙ୍କୁ ଯଦି କମାଣ୍ଡ କଲା, ସେ କାହା କମାଣ୍ଡ ସହିପାରିବେ, because ସେ ନିଜେ କମାଣ୍ଡର। ଓକେ, ବାସ୍ ତାଙ୍କୁ ତାଙ୍କ ଲାଇଫ୍ରେ ତାଙ୍କ କାମ ତାଙ୍କ ହିସାବରେ କରିବାକୁ ଦିଅନ୍ତୁ, ବହୁତ ହି ପରଫେକ୍ଟ କରିବେ। ଏମିତି କିଛି କାର୍ଯ୍ୟ ନାହିଁ ଯାହାକୁ ମେଷ ରାଶି ବାଲା ନାଇଁ ମୁଁ କରିପାରିବିନି ମନା କରିବେ, ମୁଁ କରିପାରିବି। ଆସନ୍ତୁ ଜାଣିବା 2025ର ପ୍ରଥମ ମାସ ଜାନୁଆରୀ ମାସର ମାସିକ ରାଶିଫଳ। ପ୍ରତ୍ୟେକ ପ୍ରଶ୍ନ ଗୋଟିଏ ଉତ୍ତର ଦେବି। ମୁଁ ଯାହା କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ଓ ଧ୍ୟାନ ମାଧ୍ୟମରେ କହିଥାଏ, ଜ୍ୟୋତିଷଶାସ୍ତ୍ର ଅନୁସାରେ କହିଥାଏ। କମେଣ୍ଟ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ନିଶ୍ଚିନ୍ତ ଆସିବ ଗୁରୁଦେବ ଆଶୀର୍ବାଦରୁ। ଆପଣ ସମସ୍ତଙ୍କର ଶୁଭ ମଙ୍ଗଳ କାମନା କରି ମୁଁ ପ୍ରତି ମାସର ସଂକ୍ରାନ୍ତିରେ ନବଗ୍ରହର ଶାନ୍ତି ପୂଜା ଆୟୋଜିତ କରୁଛି ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ। ଯଦି ଆପଣମାନେ ଚାହୁଁଛନ୍ତି ନିଜର ଗ୍ରହ ଶାନ୍ତି କରି ନିଜ ଜୀବନରେ ଖୁସି ଆଣିବା ପାଇଁ, ନବଗ୍ରହଙ୍କର ଶାନ୍ତି କରିବା ପାଇଁ, ଦଶା ମହାଦଶାର ସୁଫଳ ପାଇବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଫୋନ୍ପେ ନମ୍ବର 7008692961ରେ କିଛି ଅର୍ଥଦାନ କରିପାରିବେ। କୌଣସି ବାଧ୍ୟ ଅର୍ଥ ନାହିଁ, ଏତିକି ଦେବାକୁ ପଡ଼ିବ ସେତିକି ଦେବାକୁ ପଡ଼ିବ ନାହିଁ। ଯେତିକି ସାମର୍ଥ୍ୟ, ଯେତିକି ଶକ୍ତି ଆପଣ ଦେଇପାରିବେ। ଆପଣଙ୍କ ନାମ, ରାଶି, ଗୋତ୍ର ଅନୁସାରେ ମଧ୍ୟ ଆମେ ପୂଜା କରି ଆପଣଙ୍କର ନବଗ୍ରହ ଶାନ୍ତି କରିବୁ, ଯେଉଁଥିରେ କି ବ୍ରାହ୍ମଣ ଭୋଜନ, ଦୁଃଖୀ ଦରିଦ୍ରମାନଙ୍କୁ ଖାଦ୍ୟ ବଣ୍ଟନ, ବସ୍ତ୍ର ବଣ୍ଟନ ଏବଂ କିଛି ଅର୍ଥ ମଧ୍ୟ ସାହାଯ୍ୟ କରାଯାଉଛି। ଏ ମହାନ କାର୍ଯ୍ୟ, ପୁଣ୍ୟ କାର୍ଯ୍ୟରେ ଆପଣମାନେ ସହଯୋଗ କରିବାକୁ ଅନୁରୋଧ କରିବି। ଭକ୍ତି ଅଛି ଦିଅନ୍ତୁ, ଭକ୍ତି ନାହିଁ ଦିଅନ୍ତୁ ନାହିଁ। ଜୟ ଗୁରୁଦେବ। ଆରମ୍ଭ କରିବା ଆପଣଙ୍କର ଜାନୁଆରୀ ମାସର ରାଶିଫଳ। ପ୍ରଥମ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦେଖନ୍ତୁ, ମୁଁ କହିବି କି ଜାନୁଆରୀ ମାସରେ ଏଇ ବର୍ଷକୁ ଆପଣ ଗୋଟେ ହେଲ୍ଥ ୱାଇଜ୍ ବହୁତ କନସିୟସ୍ ହେଇଯାଆନ୍ତୁ, ବହୁତ ଭଲ ଚିନ୍ତାଧାରା କରନ୍ତୁ ଯେ ହଁ। ଆଉ ଗୋଟେ କଥା କହିବି ସମସ୍ତଙ୍କୁ, ମାର୍ଚ୍ଚ 29ରୁ ଠାରୁ 30ରୁ ଆପଣ ଆରମ୍ଭ ହେଇଗଲା ଶନିଙ୍କ ସାଢ଼େ ସାତି ପ୍ରଥମ ଚରଣ। ତେଣୁ ହେଲ୍ଥ କନସିୟସ୍ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆଗ ହେଇଯାଆନ୍ତୁ। ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ 21 ଜାନୁଆରୀ ଯାଏଁ। ଏବେ ମଙ୍ଗଳ ନିଚସ୍ଥ ଅଛନ୍ତି ଚତୁର୍ଥ ଘରେ, ଇଚ୍ଛାପୂର୍ତ୍ତି ଘରେ ଅଛନ୍ତି, କିନ୍ତୁ ଚନ୍ଦ୍ର ଘରେ ମଙ୍ଗଳ ନିଚସ୍ଥ ହେଇଯାଆନ୍ତି, ନିଚରେ ଅଛନ୍ତି, କିନ୍ତୁ ଅଛନ୍ତି କେନ୍ଦ୍ରରେ। କିନ୍ତୁ 21 ପରେ ସିଏ ବକ୍ରି ହେଇଯିବେ। ବକ୍ରି ମାନେ ଥାର୍ଡ ହାଉସ୍ ରେଜଲ୍ଟ ଦେବେ। ଆପଣଙ୍କର ବଡିର ଇମ୍ୟୁନିଟି ପାୱାର କମିଯିବ, ଆପଣଙ୍କର ଟିକେ ଶକ୍ତି ନ ଲାଗିବ, ଟିକେ ମୁଣ୍ଡ ବୁଲେଇବା, ମୁଣ୍ଡ ବିନ୍ଧା ହେବା, ବ୍ଲଡ଼ ଜନିତ ପ୍ରୋବ୍ଲେମ୍ କିଛି ହେବ, ଆପଣଙ୍କୁ ଟିକେ ଥକାନ ଲାଗିବା, ଥଣ୍ଡା, କାଶ, ସର୍ଦ୍ଦି, ଜୁଖାମ, ଜ୍ୱର ଭଳି ରୋଗ ମଧ୍ୟ ଆପଣଙ୍କୁ ହେବାକୁ ଯାଉଛି। ବାସ୍ ଛୋଟ ରୋଗ ଆପଣଙ୍କୁ ବହୁତ ବଡ଼ ଆସିବ। ଅଯଥା ଚିନ୍ତା କରନ୍ତୁନି, ଚିନ୍ତନ କରନ୍ତୁ। ଏବେ କଥା ହେବା ଆପଣଙ୍କର ପଞ୍ଚମ ଘର, ବିଦ୍ୟାର ଘର, ଲଭର ଘର ମଧ୍ୟ, ସନ୍ତାନ ଘର ମଧ୍ୟ। ବିଦ୍ୟାର୍ଥୀମାନଙ୍କ ପାଇଁ କହିବି, ଏ ମାସଟି ଆପଣଙ୍କ ପାଇଁ ବହୁତ ଉର୍ଜାବାନ ଅଛି, ବହୁତ ଏନର୍ଜେଟିକ୍ ଅଛି, because ପଞ୍ଚମର ମାଲିକ ରବି ସୂର୍ଯ୍ୟ ଅଛନ୍ତି ନବମ ସ୍ଥାନରେ ଅଛନ୍ତି, ମିତ୍ର ଘରେ କୋଣରେ ତ୍ରିକୋଣରେ ଅଛନ୍ତି। ତ ଆପଣଙ୍କ ବହୁତ ବଢ଼ିଆ ପାଠ ପଢ଼ିବେ, ଖାସ କରି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ ପାଠ ପଢ଼ୁଛନ୍ତି, ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି। ତ 14 ପରେ ମକର ସଂକ୍ରାନ୍ତି ପରେ ଧନୁରାଶିରୁ ସେ ଚାଲିଯିବେ ମକର ରାଶିକୁ। ତା ପୂର୍ବରୁ ସେ ଭଲ ରହିବ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ପାଇଁ କହିବି କି ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପାଠପଢ଼ା ଅଛି, time will be very perfect. ଆପଣ ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ, ଆପଣଙ୍କୁ ଉର୍ଜାବାନ ହେବେ, ନୂଆ ରାସ୍ତା ମିଳିଯିବ। ଏବଂ ଖାସ କରି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଥିବା ଭାଇ ଭଉଣୀମାନଙ୍କ ପାଇଁ କହିବାକୁ ଚାହିଁବି, ଟାଇମ୍ ଭଲ ଅଛି, ବାସ୍ ଆପଣଙ୍କର ମେହନତ ଦରକାର, ଲେବର ଦରକାର, ବାକି ଲକ୍ ଆପଣଙ୍କୁ ସାଥ ଦେଉଛି। ଜାନୁଆରୀ ମାସରେ 14 ପୂର୍ବରୁ ହେଲେ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ବହୁତ ଭଲ ରହିବ। ଏବେ କଥା ହେବା ଲଭର୍ସ ମାନଙ୍କର କୋଶ୍ଚିନ୍, ଲଭ୍ ଲାଇଫ୍କୁ ନେଇକି। ଲଭ୍ କ୍ଷେତ୍ରରେ ମଧ୍ୟ ଆପଣ ଭଲ ଅଛି, କାରଣ ଆପଣଙ୍କର ଲଭର ପଞ୍ଚମ ଘରର ରାଶିର ମାଲିକ ଅଛନ୍ତି ନବମ ଘରେ। ଲକ୍ରେ ଆପଣଙ୍କୁ ବହୁତ ସପୋର୍ଟ, ଲଭ୍ରେ ସପୋର୍ଟ କରୁଛି, ଲକ୍ ସପୋର୍ଟ କରୁଛି ବାସ୍। କିନ୍ତୁ 14 ପରେ ଯେତେବେଳେ ସେ ମକର ରାଶିକୁ ପଳାଇବେ ଏବଂ ଏପଟେ ମଙ୍ଗଳ ଚତୁର୍ଥ ଘରେ ରହିବେ, ତ ଗୋଟେ କଥା ହେଉଛି ଦୁଇ ଜଣ ସପ୍ତମ ଦୃଷ୍ଟି ଦୁଇ ଜଣ ଦେଖିବେ, କ'ଣ ହେବ? ଆପଣ କହିବେ ମୁଁ ଗ୍ରେଟ୍, ଆପଣଙ୍କ ପାର୍ଟନର କହିବେ ମୁଁ ଗ୍ରେଟ୍, କାରଣ ସିଏ ବି ସୂର୍ଯ୍ୟ, ଆପଣ ମଙ୍ଗଳ ଫାୟାର ସାଇନ୍, ସିଏ ବି ଫାୟାର ସାଇନ୍। ଦୁଇ ଜଣଙ୍କର ଭିତରେ ଥିବା କ୍ରୋଧଟା ହିଁ ଆପଣଙ୍କ ଲଭ୍ ଲାଇଫ୍କୁ ଖରାପ କରିପାରେ। ସେ କହିବେ ମୁଁ ଯାହା କହୁଛି, ଆପଣ ମୁଁ ଯାହା କହିବି ଠିକ୍। ସେ କହିବେ ମୁଁ ରାଜା, ଆପଣ କହିବେ ମୁଁ ବି ସେନାପତି। कोई किसी से कम नहीं। ଏ ଚିନ୍ତାଧାରା ନ ଛାଡ଼ିଲେ ଲଭ୍ ଲାଇଫ୍ ଖରାପ ଅଛି। ଓଭରାଲି ଲଭ୍ ଲାଇଫ୍ ମ୍ୟାନେଜ୍ କିନ୍ତୁ ହେଇଯିବ, ବୃହସ୍ପତି ଶୁଭରେ ଅଛନ୍ତି, ମ୍ୟାନେଜ୍ ହେଇଯିବ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଲଭ୍ ଲାଇଫ୍ ଏ ଆଗ୍ରେସନ୍, ଆଉ ଗୋଟେ କଥା ଜଣେ କହୁଛି, ତାକୁ ଫାଷ୍ଟ ଶୁଣିବାକୁ ଚେଷ୍ଟା କରନ୍ତୁ। ଧୈର୍ଯ୍ୟ ନ ରହିଲେ ହେବନି। ଆପଣଙ୍କ ପାର୍ଟନରଙ୍କ ଧୈର୍ଯ୍ୟ ନ ରହିବାଟା, ନିଜ କଥା ଚଲାଇବାଟା ହେଉଛି ବହୁତ ଖରାପ ରହିବ। ଏବେ କଥା ହେବା ମ୍ୟାରେଡ୍ ଲାଇଫ୍। ୟେସ୍, ମ୍ୟାରେଡ୍ ଲାଇଫ୍ରେ ଶୁକ୍ର ଅଛନ୍ତି ବର୍ତ୍ତମାନ ଶନିଙ୍କ ସହିତ 11 ଘରେ ଅଛନ୍ତି। ଶୁକ୍ର ଶନିଙ୍କର ମିଳନ ହେଉଛି, ୟାନି କି 12 ଘରକୁ ମଧ୍ୟ ପଳେଇବେ। ତ ଆପଣଙ୍କର ବହୁତ ଭଲ ଅଛି ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ରେ ଏ ବର୍ଷ କିଛି, ଏ ମାସରେ କିଛି ବୁଲିବାର ପ୍ଲାନିଂ ଅଛି। ୟେସ୍, ଆଗରୁ କିଛି ରିଲେସନ୍ ଖରାପ ଥିଲା ମ୍ୟାରେଡ୍ ଲାଇଫ୍, ତା ମଧ୍ୟ ଭଲ ଅଛି। ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ଅଛି। ଲଙ୍ଗ୍ ଟୁର୍ ଜର୍ଣ୍ଣି କରିପାରନ୍ତି, କିଛି ଅନଲାଇନ୍ ପରଚେଜ୍ କରିପାରନ୍ତି, କିଛି ଜିନିଷ କିଣିପାରନ୍ତି, କିଛି ଗିଫ୍ଟ ଦେଇପାରନ୍ତି। ଗିଫ୍ଟ ମଧ୍ୟ ଦିଅନ୍ତୁ ନୂଆ ବର୍ଷରେ, ବହୁତ ଭଲ ଅଛି। ସନ୍ତାନ ସନ୍ତତି ପ୍ଲାନିଂ ମଧ୍ୟ କରନ୍ତୁ, ବହୁତ ଭଲ ଅଛି। ନୂଆ ବର୍ଷରେ ନୂଆ ସନ୍ତାନଟିକୁ ଦୁନିଆକୁ ଆଣନ୍ତୁ, ବହୁତ ଭଲ ଅଛି। ନବବିବାହିତମାନଙ୍କ ପାଇଁ ଏ ଟାଇମ୍ ବହୁତ ଭଲ ଅଛି। ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ବହୁତ ଭଲ ଅଛି। କୌଣସି ରିଲେସନ୍ ଯଦି ଖରାପ ଥିଲା ଆଗରୁ କୌଣସି କଥାକୁ ନେଇ, ଏବେ ଟାଇମ୍ ଅଛି କି ଆପଣଙ୍କ ଭିତରେ ସୁଧାର ଆସିବାର ସମ୍ଭାବନା ବହୁତ ମାତ୍ରା ଦେଖାଉଛି। ଏବେ କଥା ହେବା ପରିବାର କଥା। ପରିବାର ଭିତରେ ଆପଣଙ୍କର ମଙ୍ଗଳ ନିଶ୍ଚୟ ଅଛନ୍ତି। ଆପଣଙ୍କର ସାନ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ଟିକେ ବହୁତ ଭଲ ପାଇବା ଦିଅନ୍ତୁ। ତାଙ୍କ ସହିତ ଆପଣ ଗୋଟେ ଫ୍ରେଣ୍ଡଲି ବିହେଭ୍ କରନ୍ତୁ, ମିଶନ୍ତୁ, ତାଙ୍କ ବିଷୟରେ ଜାଣନ୍ତୁ, ତାଙ୍କ ଉପରେ ଚିଡ଼ଚିଡ଼ ନ ହେଇକି, ଅଯଥା ନ ରାଗିକି ତାଙ୍କ ଉପରେ ଭିତରେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେ କିଛି ପର୍ସନାଲ ପ୍ରୋବ୍ଲେମରେ ସଫର ହେଉଛନ୍ତି, ତାଙ୍କ ପାଇଁ ଟିକେ ସହଯୋଗ ହୁଅନ୍ତୁ। ଆପଣ ବଡ଼ ଭାଇ ନୁହେଁ, ଗୋଟେ ବଡ଼ ଭାଇ ଭଉଣୀ ନୁହେଁ, ଆପଣ ବଡ଼ ବାପା ମା ହେଇକି ତାଙ୍କୁ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟେଡ଼ ତାଙ୍କୁ ଏ ମାସରେ ବହୁତ ଦରକାର ଏବଂ ଆପଣ ସପୋର୍ଟ କଲେ ହିଁ ସେ ଆଗକୁ ଫିଲ୍ଡରେ ବହୁତ ନାଁ କରିବେ, ବହୁତ ଆଗକୁ ଯିବେ। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତାର କାରଣ ଅଛି। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ, ଆପଣ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତାର କାରଣ ଅଛି। ଥଣ୍ଡା, କାଶ, ସର୍ଦ୍ଦି, ଜୁଖାମ ଯଦି ଅଛି, ଆସ୍ତମା ଅଛି, ତାଙ୍କ ପାଇଁ ଟେନସନର ମଧ୍ୟ କାରଣ ଅଛି। କିନ୍ତୁ ପାରିବାରିକ କ୍ଷେତ୍ରରେ ଆପଣଙ୍କର ଶୁଭ ମଙ୍ଗଳ କାର୍ଯ୍ୟ ମଧ୍ୟ ହେବାକୁ ଯାଉଛି। ଏବେ କଥା ହେବା ଆପଣଙ୍କର ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛୁ, ସେଇଟା ହେଉଛି ଆମର ଲକ୍ କେତେ ପରସେଣ୍ଟ ସାଥ ଦେଉଛି। ଲକ୍ ବହୁତ ମାତ୍ରାରେ ସାଥ ଦେବ। କୌଣସି ଶୁଭ ମଙ୍ଗଳ କାର୍ଯ୍ୟ ପାଇଁ ପ୍ଲାନିଂ କରୁଛନ୍ତି, ସେମିନାର, ୱେବିନାର, ମିଟିଂ ପାଇଁ ପ୍ଲାନ୍ ଅଛି, ଟ୍ରାଭେଲିଂ ପ୍ଲାନ୍ ଅଛି, ପର୍ସନାଲ ହଉ ପ୍ରଫେସନାଲ ଟ୍ରାଭେଲିଂ ପାଇଁ ହେଉଛନ୍ତି। ୟେସ୍, ଆପଣ ନୂଆ କିଛି କରିବାକୁ ଚାହୁଁଛନ୍ତି, ନୂଆ ବର୍ଷରେ କିଛି ନୂଆ ଓପନ୍ କରିବାକୁ ଚାହୁଁଛନ୍ତି, କିଛି ନୂଆ ଇନକ୍ରିଜ୍ ପାଇଁ ଚାହୁଁଛନ୍ତି, ଟାଇମ୍ ବହୁତ ଭଲ ଅଛି ଆପଣମାନଙ୍କ ପାଇଁ। ପୁରା ମାସଟି ବହୁତ ଭଲ ଅଛି। 24 ତାରିଖ ପରେ ଟିକେ କମିଯିବ, ବଟ୍ 24 ତାରିଖ ପୂର୍ବରୁ ଆପଣ କିଛି ବି କରିନିଅନ୍ତୁ, ବହୁତ ଭଲ ଅଛି। ଆପଣଙ୍କର କିଛି ନୂଆ ଚିନ୍ତାଧାରା ମଧ୍ୟ ଆସିବ, କିଛି ନୂଆ କରିବି ଆପଣ କରି ମଧ୍ୟ ପାରିବେ। ପ୍ଲାନିଂ କିନ୍ତୁ କାହାକୁ କାହା ସହିତ ବି ସେୟାର କରନ୍ତୁନି। ମୁଁ କ'ଣ କରିବାକୁ ଯାଉଛି ନିଜ ଭିତରେ ରଖନ୍ତୁ, ଆକ୍ସନ୍ ମୋଡ଼୍ରେ ଆସିଯାଆନ୍ତୁ, ଡିସ୍କସନ୍ କାହା ସହିତ କରନ୍ତୁନି। ଡେକୁ ଡିଜାଇନ୍ କରନ୍ତୁ, ଆଜି ଦିନଟା କ'ଣ କରିବି, ଏ ମାସେ ମୁଁ କ'ଣ କରିବି, ଏ ବର୍ଷଟା ମୁଁ କ'ଣ କରିବି। ଜାନୁଆରୀ ମାସ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଏଇଠୁ ଆପଣଙ୍କର ନୂଆ ଜର୍ଣ୍ଣି ଷ୍ଟାର୍ଟ ହେବ। ବିଜନେସ୍ରେ ନୂଆ ନୂଆ ଆଇଡ଼ିଆ ଲଗାନ୍ତୁ, ଭଲ ପ୍ରଫିଟ୍ ମଧ୍ୟ ଆପଣଙ୍କୁ ମିଳିଯାଉଛି। ଏବେ କଥା ହେବା 10th house, କର୍ମଘର। କର୍ମକ୍ଷେତ୍ରରେ ଆପଣମାନଙ୍କ ପାଇଁ କହିବି କି ବହୁତ ହି ଭଲ ଅଛି। ୟେସ୍, ବହୁତ ଭଲ ଅଛି। ଆପଣ କର୍ମକ୍ଷେତ୍ରରେ କର୍ମବାନ ହେବେ, କାମ ବି କରିବେ, ନିଜ ଇଚ୍ଛା ମୁତାବକ କରିବେ, ବହୁତ ବଢ଼ିଆ ପ୍ରେଜେଣ୍ଟେସନ୍ କରିବେ, ଜବ୍ରେ ଆପଣ ଇନକ୍ରିଜ୍ କରିପାରନ୍ତି। ଜବ୍ରେ ଆପଣ ପରିବର୍ତ୍ତନ ଚାହୁଁଥିଲେ, ୟେସ୍, ଟାଇମ୍ ଅଛି, ଆପଣ ପରିବର୍ତ୍ତନ କରିପାରିବେ। ଆପଣ ଚାହୁଁଛନ୍ତି, ସାର୍, ମୁଁ ଗୁରୁଜୀ ବହୁତ ଚାହୁଁଛି ଜବ୍ରେ କିଛି ପରିବର୍ତ୍ତନ, କିଛି ନୂଆ ଜବ୍ ପାଇଁ ଆପ୍ଲାଏ କରିବି, ଆପ୍ଲାଏ କରିପାରିବେ। ମନପସନ୍ଦ ଜବ୍ ମିଳିବାର ଚାନ୍ସେସ୍ ଅଛି। ବାକି ମୁଁ ଯାହା କହୁଛି, ଗ୍ରହମାନଙ୍କ ଗୋଚର, ରାଶିରେ କ'ଣ ଅଛି ସେଇଟା ଆପଣ, ସରି, ଜାତକରେ କ'ଣ ଅଛି ମୁଁ ଜାଣିନାହିଁ, କିନ୍ତୁ ଗ୍ରହ ଗୋଚର ଅନୁସାରେ ଟାଇମ୍ ଆପଣଙ୍କର ଭଲ ଅଛି, ଆପଣ ଚେଷ୍ଟା କରନ୍ତୁ। ୟା ତ ଆପଣଙ୍କ କିଛି ପ୍ରୋବ୍ଲେମ୍ ଅଛି, ଆପଣଙ୍କ ବସ୍ ସହିତ ଡିସ୍କସନ୍ କରନ୍ତୁ। ହଁ, କିଛି ପଲିଟିକ୍ସ ଆପଣଙ୍କ ହେବ, ବଟ୍ ଆପଣ ତାକୁ ବେଖାତିର କରି ଚାଲନ୍ତୁ, କେହି ଆପଣଙ୍କର କିଛି କରିପାରିବେନି। ଆପଣଙ୍କ ବୋଲବାଲା ଚାଲିବ, ଆପଣଙ୍କୁ ଲୋକମାନେ ବହୁତ ପସନ୍ଦ କରିବେ, ନିଜ ଭିତରେ ଉର୍ଜାବାନ ହେବେ, କ୍ରିଏଟିଭ୍ ଆଇଡ଼ିଆସ୍ ଆପଣ କରିବେ, କ୍ରିଏଟିଭ୍ ଫିଲ୍ଡରେ ଆପଣ ଅଛନ୍ତି, ବହୁତ ବଢ଼ିଆ କରିବେ। ଆପଣ ସଫ୍ଟୱେୟାର ଡେଭଲପମେଣ୍ଟରେ ଅଛନ୍ତି, ଆପଣ କୌଣସି ଡିସିସନ୍ ମେକର ଅଛନ୍ତି, ୟେସ୍, ଆପଣ ଯାହା ଡିସିସନ୍ ନେବେ ସମସ୍ତେ ତାକୁ ମାନିବାକୁ ଏ ମାସରେ ବାଧ୍ୟ। ଆପଣଙ୍କ ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ବହୁତ ଭଲ ରହିବ। ଏବେ କଥା ହେବ ଆପଣ ବିଜନେସ୍ ଯେଉଁମାନେ କରୁଛନ୍ତି, hotel, motel, restaurant, gym, salon, parlour ଯେଉଁମାନେ ଚଲାଉଛନ୍ତି, ଟାଇମ୍ ସେମାନଙ୍କ ପାଇଁ ବହୁତ ଭଲ ଅଛି। ଧୀରେ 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 ଇମ୍ପ୍ରୁଭ୍ କରିବେ। ଓକେ, 4 ଜାନୁଆରୀ ପରେ ଇମ୍ପ୍ରୁଭମେଣ୍ଟ ଷ୍ଟାର୍ଟ ହେଇଯିବ। ଆପଣଙ୍କର ସ୍ମାର୍ଟ ଆଇଡ଼ିଆସ୍ ଲଗାନ୍ତୁ, ନୂଆ ବର୍ଷରେ ନୂଆ କିଛି ଉପହାର ଦିଅନ୍ତୁ, ପ୍ରତ୍ୟେକ ଗ୍ରାହକମାନଙ୍କୁ ଗୋଟେ ପର୍ସନାଲ ରିଲେସନ୍ କ୍ରିଏଟ୍ କରନ୍ତୁ, ପ୍ରଫେସନାଲ ସହିତ ପର୍ସନାଲ ରିଲେସନ୍ ବନ୍ଧନ୍ତୁ। ଗୋଟେ ହ୍ୱାଟ୍ସଆପ୍ରେ ହେଉ କିମ୍ବା ତାଙ୍କର ଇନଷ୍ଟାରେ ହେଉ, ଆପଣମାନେ ତାଙ୍କ ସହିତ ଫଲୋ ଗୋଟେ ରିଲେସନ୍ କ୍ରିଏଟ୍ କରନ୍ତୁ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବଂ ଯେଉଁମାନେ କି ଜମି ଜମାରେ ସେଲ୍ କରୁଛନ୍ତି, ଭଲ ଅଛି। ଯେଉଁମାନେ କି ନୂଆ ଫ୍ଲାଟ୍ ସେଲ୍ କରୁଛନ୍ତି, ଭଲ ଅଛି। ଲୌହ ବିଜନେସ୍ କରୁଛନ୍ତି, ଗ୍ୟାସ୍, ପେଟ୍ରୋଲିୟମ, ଖାଦ୍ୟ, ରେଷ୍ଟୁରାଣ୍ଟ, ଜିମ୍, ପରଫେକ୍ଟ ଟାଇମ୍, ବହୁତ ଭଲ ଅଛି। ଇନକ୍ରିଜ୍ ଅଟୋମେଟିକ୍ ଆପଣ ଦେଖିପାରିବେ ଧୀରେ ଧୀରେ। ବଟ୍ ପୁନର୍ବାର କହିବି, ଜାତକରେ କ'ଣ ଅଛି ମୁଁ ଜାଣିନାହିଁ। କ'ଣ କଲେ ଏ ମାସଟି ଆହୁରି ସୁନ୍ଦର ଯିବ ତାହା ମଧ୍ୟ ଜାଣିବା, କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ, ମୁଁ ଯାହା ବି କହିଲି ଜାନୁଆରୀ ମାସ ରାଶିଫଳ, ଇଏ ଥିଲା ଗ୍ରହମାନଙ୍କର ଗୋଚର ଅନୁସାରେ। ବଟ୍ ପ୍ରତ୍ୟେକ ମଣିଷର ଜାତକ ହେଉଛି ଅଲଗା। ଆପଣ ଯାହା, ଆପଣଙ୍କ ଜାତକ ହେଉଛି ତାର ଗୋଟେ ବ୍ଲୁ ପ୍ରିଣ୍ଟ। ଓକେ, ଦେନ୍ ଆପଣ ଚାହୁଁଛନ୍ତି ବର୍ଷରେ ବହୁତ କିଛି ଆଗକୁ ଯିବା ପାଇଁ, ବହୁତ ଆଗେଇବା ପାଇଁ, ବହୁତ କିଛି ନୂଆ କରିବା ପାଇଁ, ବିବାହ କରିବା ପାଇଁ, ନୂଆ ସନ୍ତାନ ଆଣିବା ପାଇଁ, ୟା କମ୍ପାନୀ ଖୋଲିବା ପାଇଁ, ୟା ଚାକିରି କରିବା ପାଇଁ, ବିଦେଶ, ଯେତେ ଆପଣ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ତାର କୋଉଠି ନା କୋଉଠି ସଲ୍ୟୁସନ୍ ଜାତକରେ ଥାଏ। ଜ୍ୟୋତିଷଶାସ୍ତ୍ର ଏଇଥିପାଇଁ ବର୍ଣ୍ଣିତ ହେଇଛି କି ଆମକୁ ଗୋଟେ ଗାଇଡ଼ଲାଇନ୍ ମିଳିଯାଏ, ଗୋଟେ ଗାଇଡ଼ ମିଳିଯାଏ କି ଆମେ ସେଥିରେ ଆଗକୁ ଯିବା। ଆପଣ ନିଜର ଜାତକ କିମ୍ବା date of birth, birth time, birth place କୌଣସି ଭଲ ଜ୍ୟୋତିଷ ସହିତ ପରାମର୍ଶ କରି, ଆପଣ ଯେ ଫେଭରେଟ୍ ତାଙ୍କୁ ଦେଖି ଯଦି ସାଟିସ୍ଫାଏ ଲାଗିବ ଦେଖି ନିଅନ୍ତୁ। ୟା ତ ଯଦି ଚାହୁଁଛନ୍ତି ନାଇଁ ସାର୍, ଆପଣଙ୍କ ପାଖରେ ଦେଖିବା ଆମକୁ ଭଲ ଲାଗିବ, ମୋ ପାଖରେ ଚାହୁଁଛନ୍ତି ଦେଖିପାରିବେ। ଏଥିପାଇଁ ଆପଣଙ୍କୁ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ ଫୋନ୍ କିମ୍ବା ମେସେଜ୍ କରିବାକୁ ପଡ଼ିବ ହ୍ୱାଟ୍ସଆପ୍ରେ। ଫୋନ୍ କଲ୍ କରିପାରିବେ, ଯଦି କଲ୍ ନ ଉଠାଇ ପାରିଲି ଆପଣଙ୍କୁ କଲ୍ ବ୍ୟାକ୍ ମଧ୍ୟ କରିବି। Date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଆପଣ ଦେଇପାରିବେ। ଏବଂ ତା ସହିତ ଆପଣ ନିଜର ତାଳପତ୍ର ହେଉ କିମ୍ବା ଆପଣଙ୍କର କମ୍ପ୍ୟୁଟର ଜାତକ ଅଛି, ଯାହା ବି ଅଛି ଡକ୍ୟୁମେଣ୍ଟସ୍ ମୋତେ ଦେଇପାରିବେ, ନାହିଁ ତ ଫେସ୍ ରିଡ଼ିଂ କରିପାରିବେ। But it's a completely paid service. ଏଥିପାଇଁ ଆପଣଙ୍କୁ ମୋର ପାରିଶ୍ରମିକ ଦେବାକୁ ପଡ଼ିବ। ସମସ୍ତ ଭାଇ ଭଉଣୀଙ୍କୁ ଅନୁରୋଧ କରିବି, ଭିଡ଼ିଓ ଦେଖିଲା ପରେ ଫୋନ୍ କରୁଛନ୍ତି, ଗୁରୁଦେବ ସାର୍, କେମିତି ରହିବ ମାସଟି ମୋ ପାଇଁ, ଭଲ ଅଛି, ଖରାପ ଅଛି? ଦେଖନ୍ତୁ, ଯାହା ଗୋଚର ଅନୁସାରେ କହିବା କଥା ମୁଁ ଆପଣମାନଙ୍କୁ ପ୍ରେଜେନ୍ସ କହିଦେଲି, ପ୍ରେଜେଣ୍ଟେସନ୍ କହିଦେଲି, ବଟ୍ ଫ୍ୟୁଚରରେ କ'ଣ ହେବ ସେଥିପାଇଁ ଆପଣଙ୍କୁ ଜାତକ ଦରକାର। ଆପଣ କ'ଣ କରିବେ, ପର୍ସନାଲ ଜିନିଷ ଦେଖିବାକୁ ଗଲେ ଜାତକ ଦରକାର। ଜାତକ ଦେଲେ ମୁଁ ପରିଶ୍ରମ କରୁଛି, ପାରିଶ୍ରମିକ ମଧ୍ୟ ନେଉଛି। ଆପଣ ଜାତକ ଦେଲେ ହିଁ ମୁଁ ଆପଣଙ୍କୁ କହିପାରିବି। କଲ୍ କଲାବେଳକୁ ସମୟ ନଷ୍ଟ, ଆପଣ ନଷ୍ଟ ହେଉଛି, ମୋତେ ବି ନଷ୍ଟ ହେଉଛି। ତେଣୁ ଅନୁରୋଧ, ରାଶିଫଳ କାର୍ଯ୍ୟକ୍ରମ ପାଇଁ ଫୋନ୍ କରନ୍ତୁ ନାହିଁ, ଜାତକ ଚେକ୍ କରିବା ପାଇଁ ନମ୍ବର ଦେଇଛି, ଫୋନ୍ କରନ୍ତୁ। This completely paid service. One second, speak for you, this is completely paid service. ଏବେ ଜାଣିବା ଯେ କ'ଣ କଲେ ମାସଟି ଭଲ ଯିବ। ଯାହା ଗୁରୁଦେବ ନିର୍ଦ୍ଦେଶ ଜ୍ୟୋତିଷ ଶାସ୍ତ୍ର କହିବାକୁ ଚାହିଁବି। ପ୍ରଥମ କଥା କହିବି କି ଆପଣ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ, ଫଳ ଭୋଗ ଲଗାନ୍ତୁ, ତାଙ୍କ ପାଦ ଟିକେ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ତେଲ ଟିକେ ତାଙ୍କ ଗୋଡ଼ରେ ମର୍ଦ୍ଦନ କରନ୍ତୁ, ନିଶ୍ଚିନ୍ତ ବହୁତ ଭଲ ଆସିବ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଖାସ କରି ରବିବାର ଦିନ ସୂର୍ଯ୍ୟ ପୂଜା ନିଶ୍ଚିନ୍ତ କରନ୍ତୁ। ଏବଂ ତା ସହିତ ଲକ୍ଷ୍ମୀ ନାରାୟଣ ମନ୍ଦିର ଯାଇକି କିଛି ଭୋଗ ଲଗାନ୍ତୁ। ଭୋଗକୁ ଘରକୁ ନ ଆଣି କୁନି କୁନି ପିଲାମାନଙ୍କୁ, ବସିଥିବା କୌଣସି ଦରିଦ୍ର ଲୋକ ମଧ୍ୟ ବାଣ୍ଟି ଦିଅନ୍ତୁ, ବହୁତ ଭଲ ରହିବ। ତା ସହିତ ଚଢ଼େଇମାନଙ୍କୁ ଦାନା ପାଣି ଦିଅନ୍ତୁ, ବହୁତ ଭଲ ରହିବ। ସର୍ବପରେ ସର୍ବରିଷ୍ଟ ଖଣ୍ଡନ ପାଇଁ ବାପା ମାଆଙ୍କ ଆଶୀର୍ବାଦ ହିଁ ଆବଶ୍ୟକତା। ତାଙ୍କ ମୁଣ୍ଡିଆ ମାରନ୍ତୁ, ବାପା ନାହାନ୍ତି, ତାଙ୍କୁ ସ୍ମରଣ କରି ଯାଆନ୍ତୁ, ପ୍ରତ୍ୟେକ କାର୍ଯ୍ୟ ସିଦ୍ଧ ହେବ। ଗୁରୁଦେବଙ୍କ ଆଶୀର୍ବାଦ ନିଅନ୍ତୁ, ଗୁରୁଦେବଙ୍କ ଚରଣାରବିନ୍ଦରେ ସମସ୍ତେ ଲୀନ ହୋଇଯାଆନ୍ତୁ, ନିଜକୁ ସମର୍ପଣ କରିଦିଅନ୍ତୁ, ଜୀବନର ସୁଖ ଶାନ୍ତି ସମୃଦ୍ଧି ନିଶ୍ଚିନ୍ତ ଆସିବ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସେୟାର ବହୁତ ଦରକାର, ଆପଣଙ୍କ ସପୋର୍ଟ ନୂଆ ବର୍ଷ ଦରକାର। ଗୁରୁଦେବଙ୍କ ଆଶୀର୍ବାଦ ନିଶ୍ଚିତ ଆପଣ ମିଳିବ। ଗୁରୁଦେବ ମଙ୍ଗଳ କରନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ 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 ନମୋ।